ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ସମ୍ପୂର୍ଣ୍ଣ କୋଭିଡ୍ କଟକଣା ମଧ୍ୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ଗୁରୁବାର ଭଉଁରୀ ଥିବାରୁ ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସେଥିପାଇଁ ଗତକାଲି ତିନିଟି ରଥର ତିନୋଟି ଅଖର କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଅନ୍ୟ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେହିପରି ସମୁଦାୟ 42ଟି ଚକ ମଧ୍ୟରୁ 18ଟି ଚକର କାର୍ଯ୍ୟ ଶେଷ ହୋଇଛି ଏବଂ ଅନ୍ୟ ଚକଗୁଡ଼ିକ ପାଇଁ ନିର୍ମିତ ହୋଇଥିବା ତୁମ୍ବରେ ଅର ଓ ପହି ସଂଯୋଗ କାର୍ଯ୍ୟ ଜାରି ରହିଛି। ସେହିପରି ରୂପକାର ସେବାୟତମାନେ ତିନି ରଥର କଣଗୁଜରେ ଖୋଦେଇ କାମ ଜାରି ରଖିଛନ୍ତି। ଗତକାଲି ରଥ ନିର୍ମାଣର ଅଗ୍ରଗତି ତଦାରଖ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। କୋଭିଡ୍ କଟକଣା ମଧ୍ୟରେ ରଥ ନିର୍ମାଣ ଜାରି ରହିଥିବା ବେଳେ ଗତ 2 ଦିନ ଧରି ଆଉ କୌଣସି ରଥ ନିର୍ମାଣ ସହ ସମ୍ପୃକ୍ତ ସେବାୟତ ସଂକ୍ରମିତ ହୋଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେହିପରି ଖୁବ୍ ଶୀଘ୍ର ଆସନ୍ତା ସ୍ନାନଯାତ୍ରା ପାଇଁ ନୂଆ ଏସ୍ଓପି ଜାରି କରାଯିବ। ସ୍ନାନଯାତ୍ରାରେ କୋଭିଡ୍ ସଂକ୍ରମଣ ରୋକିବା ପାଇଁ ଏଥିରେ ଜଡ଼ିତ ସମସ୍ତ ସେବାୟତ ଓ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା ଜାରି ରହିଛି। ପୁରୀରୁ ମନୋଜ ଜେନାଙ୍କ ରିପୋର୍ଟ, ସକାଳ ଖବର।